अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत् ऋतुः अश्विनमासस्य शुक्लपक्षप्रतिपत्तिथिः बृहस्पतिवासरश्च युगाब्द 153, विक्रम संवत् 2078 अक्टोबर् मासस्य सप्तमी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁରର ସମ୍ବାଦଦାତା ଭାବରେ ପରିଚିତ ଦେବର୍ଷି ନାରଦ ଏଣେ ତେଣେ ବୁଲି ପ୍ରାୟତଃ ବିଭିନ୍ନ ସ୍ଥାନରେ ସମାଚାର ସଂଗ୍ରହ କରିଥାନ୍ତି। ଯେକୌଣସି ସମୟରେ ଯେଉଁଠାକୁ ଯିବାକୁ ଇଚ୍ଛା ହୁଏ, ତତ୍କ୍ଷଣାତ୍ ସେହି ସ୍ଥାନକୁ ଯାତ୍ରା କରିଥାନ୍ତି। ଏକ ସ୍ଥାନର ଖବର ଅନ୍ୟ ସ୍ଥାନରେ ଦେବାରେ ଧୁରୀଣ ଦେବର୍ଷିଙ୍କୁ କଳହପ୍ରିୟ କୁହାଯାଉଥିଲେ ମଧ୍ୟ ବସ୍ତୁତଃ ସମ୍ବାଦ ସଂଗ୍ରହରେ ସେ ଥିଲେ ଅଦ୍ୱିତୀୟ। ଏକଦା ପୃଥିବୀ ପୃଷ୍ଠରେ ପରିଭ୍ରମଣ ସମୟରେ ଦେଖିବାକୁ ପାଇଲେ, ଏକ ସ୍ଥାନରେ ଘୁଷୁରୀଟିଏ ବାରମ୍ବାର ପଙ୍କରେ ଲୋଟୁଛି। ସେହି ପଙ୍କ କାଦୁଅରେ ବେଶ୍ କିଛି ସମୟ ଏପଟ ସେପଟ ହେଲା ପରେ ପଙ୍କ ସାଲୁବାଲୁ ଦେହରେ ଉଠି ନିକଟସ୍ଥ ପଡ଼ିଆକୁ ଗଲା। ସେଠି ଆନନ୍ଦରେ ବିଷ୍ଠା ଖାଇବାକୁ ଲାଗିଲା। ତାର ଏଭଳି ଦୁଃସ୍ଥିତି ଦେଖି ନାରଦଙ୍କର ଦୟା ହେଲା। ଏହି ଅବସ୍ଥାରୁ ତାକୁ ଉଦ୍ଧାର କରିବାକୁ ମନସ୍ଥ କରି ନିକଟକୁ ଯାଇ କହିଲେ, ଏଭଳି କଦର୍ଯ୍ୟ ଜୀବନ ଜୀଇଁବାରେ କିଛି ଲାଭ ନାହିଁ। ଜୀଇଁ ରହିବା ପାଇଁ ଅତି ନିନ୍ଦନୀୟ ମାର୍ଗ ଧରିଛ। ମୋ ସହ ସ୍ୱର୍ଗପୁରକୁ ଚାଲ, ସେଠାରେ ଭଲରେ ରହିବ। ନାରଦଙ୍କ କଥା ଶେଷ ହେବାକୁ ନ ଦେଇ ଶୂକରଟି ଅତି ଖୁସି ହୋଇ ତାଙ୍କ ସହ ଯିବାକୁ ରାଜି ହୋଇଗଲା। ମାର୍ଗରେ ଶୂକର ନାରଦଙ୍କୁ ପଚାରିଲା, ସ୍ୱର୍ଗରେ ଲୋଟିବା ପାଇଁ ଓ ଖାଇବା ପାଇଁ ମୋତେ କ'ଣ କ'ଣ ମିଳିବ? ନାରଦ ଏହା ଶୁଣି ସ୍ୱର୍ଗପୁରର ମନୋରମ ଦୃଶ୍ୟ ବର୍ଣ୍ଣନା କରି କହିଲେ, ସେଠି ଏସବୁର ଆବଶ୍ୟକତା ପଡ଼ିବ ନାହିଁ। ଖୁବ୍ ଖୁସିରେ ଦିନ ଅତିବାହିତ କରିବ। ଶୂକର ମନ କିନ୍ତୁ ଏଥିରେ ବୁଝିନଥିଲା। ପଚାରିଲା, ଦେବର୍ଷି, ସ୍ୱର୍ଗପୁରରେ ମୋତେ ଲୋଟିବା ପାଇଁ ପଙ୍କ ଓ ଖାଇବା ପାଇଁ ମଳ ମିଳିବ ତ? ଦେବର୍ଷି କ୍ଷୁବ୍ଧ ହୋଇ କହିଲେ, ଆରେ ମୂର୍ଖ, ସେଠାରେ ଏସବୁର ଆବଶ୍ୟକତା କ'ଣ ଅଛି? ସେଠାରେ ସୁନ୍ଦର ପରିବେଶରେ ଜୀବ ଧନ୍ୟ ହୋଇଯାଆନ୍ତି। ସେହି କାରଣରୁ ମୁନି ଋଷି ସାଧକମାନେ କୃଚ୍ଛ୍ର ସାଧନା କରିଥାନ୍ତି ସ୍ୱର୍ଗପୁର ପ୍ରାପ୍ତି ନିମନ୍ତେ। ସେଠାରେ ଦୁଃଖ ଶୋକ, ଖାଦ୍ୟ ସଂଗ୍ରହର ଚିନ୍ତା କାହାରି ହେଲେ ରହେ ନାହିଁ। ଏହା ସ୍ୱର୍ଗପୁରର ବୈଶିଷ୍ଟ୍ୟ। ତୁ ସ୍ୱର୍ଗପୁର ସମ୍ପର୍କରେ କିଛି ଜାଣିନୁ ବୋଲି ଏଭଳି କହୁଛୁ। ଥରେ ସେଠାରେ ପାଦ ଥାପି ସାରେ, ତାପରେ ତୁ ସ୍ୱର୍ଗପୁରର ମାହାତ୍ମ୍ୟ ସମ୍ପର୍କରେ ମୋତେ କହିବୁ। ଶୂକର କିନ୍ତୁ ମାନ୍ୟ କିମ୍ବା ଗୌରବାହ ଜୀବନ ଚାହିଁନଥିଲା। ପ୍ରକୃତିବଶତଃ ସେ ପରିବେଶ ଚାହିଁଥିଲା ଯେଉଁ ପରିବେଶରେ ସେ ଜୀଇଁଥିଲା, ପଙ୍କରେ ଲୋଟିବା ଆଉ ମଳ ଖାଇବା। ବ୍ୟଥିତ ହୋଇ ନାରଦଙ୍କ ଉଦ୍ଦେଶ୍ୟରେ କହିଲା, ଦେବର୍ଷି, ପଙ୍କ କାଦୁଅରେ ଶୋଇବା ଓ ମଳ ଖାଇବା ବିନା ଜୀଇଁ ରହିବା ମୋ ପାଇଁ ଆଦୌ ସୁଖଦାୟକ ହେବ ନାହିଁ। ମୋତେ ମୋର ପୂର୍ବ ସ୍ଥାନକୁ ଫେରିଯିବାକୁ ଦିଅନ୍ତୁ, ତାହା ମୋ ପାଇଁ ସବୁଠୁ ଭଲ। ଏହାର ସାରବତ୍ତା ହେଲା, ଜୀବମାତ୍ରେ ଯିଏ ହୁଅନ୍ତୁ ନା କାହିଁକି, ଯଦି ଆନ୍ତରିକତାର ସହ ଉପରକୁ ଉଠିବାକୁ ପ୍ରୟାସ ନ କରନ୍ତି, ତେବେ ତାଙ୍କୁ ଉଠାଇବାକୁ ସକଳ ପ୍ରକାର ବାହ୍ୟ ପ୍ରଚେଷ୍ଟା ବୃଥା ପର୍ଯ୍ୟବସିତ ହୋଇଥାଏ। ଏଭଳି ଅଧମମାନେ ଉତ୍ତମ ପରିସ୍ଥିତିର ସୁଯୋଗ ପାଇଲେ ମଧ୍ୟ ତହିଁରୁ ଲାଭ ଉଠାଇ ପାରନ୍ତି ନାହିଁ।